ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଜି ନ୍ୟୁ ଭିଡ଼ିଓ। ସକାଳୁ ସକାଳୁ ଦେଖ, ଅନ୍ୟ ଏକ ଦେଶରେ ପହଞ୍ଚି ଯାଇଛି। ଆଉ ଦେଖ, ଆମ ତାମିଲନାଡ଼ୁ କମ୍ପାନୀରେ ମୁଁ ପହଞ୍ଚି ଯାଇଛି। ଆମ ଇଏ ହେଉଛି କମ୍ପାନୀ, ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିଲେ। ତ ଦେଖ, ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ଆମ କମ୍ପାନୀରେ। ମୋ ସାଥିରେ ବଳିଆ ଆସିଛି। ତ ଆଗରୁ କେମିତି କମ୍ପାନୀ ଥିଲା ଆଉ ଏବେ କେମିତି ଅଛି, ତ ସାଙ୍ଗମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଚାଲ ଏବେ ଆମ କମ୍ପାନୀ ଦେଖିବା, ଆଗରୁ କେମିତି ଥିଲା ଆଉ ଏବେ କେମିତି ଅଛି, ଚାଲ ଦେଖିବା। ଇଏ ତ ଆମ ସାମ୍ନା ଗେଟ୍ ଇଏ। ଏବେ କମ୍ପାନୀ ଭିତରକୁ ଯାଉଛି। ମୋ ସାଥିରେ ଆସିଛି ବଳିଆ, ଆଉ ତ ଅନ୍ୟ ସାଙ୍ଗମାନେ ଅଲଗା କମ୍ପାନୀରେ ଅଛି। ଆଗରୁ ଯେମିତି ଥିଲା ସେମିତି ଅଛି, ଖାଲି ଗଛ ସବୁ ବଢ଼ିଯାଇଛି। ଯେଉଁ ସବୁ ଗଛ ଲଗେଇ ଦେଇ ଯାଇଥିଲି ସେସବୁ ବଢ଼ିଯାଇଛି। ଏ ଦେଖ, ଗଛ ଯେଉଁ ଲଗାଯାଇଥିଲା କେମିତି ବଡ଼ ହୋଇଯାଇଛି। ଆଉ ମୁଁ ଯେଉଁ ସାଇକେଲ ରଖିଦେଇ ଯାଇଥିଲି, ଦେଖ ସେମିତି ଅଛି ମୋ ସାଇକେଲ। ଏଇଟା ସେକେଣ୍ଡ ହ୍ୟାଣ୍ଡ ଆଣିଥିଲି, ରଖେଇ ଦେଇକି ଯାଇଥିଲି, ପୁରା ସେମିତି ଅଛି। ଆଉ ଦେଖ, ଗଛ ଯେଉଁ ଲଗେଇଥିଲେ, ଛୋଟ କରିକିନା ଦେଖାଉଛି। ଆଉ ଆମର ଯେଉଁ ପକ୍କା ପୋଖରୀ ଦେଖ, ଆପଣମାନେ ଦେଖିଥିଲେ କେତେ ମଜାମସ୍ତି କରୁଥାଏ। ବହୁତ ଦିନ ପରେ ଆସିଲି। ଏପଟରେ ସବୁ ଫ୍ୟାମିଲି ରୁମ୍। ଆଉ ଏବେ ସାଙ୍ଗମାନେ ଆମ ରୁମ୍ ଦେଖେଇବି। ଏ ଦେଖ, ସବୁ ଯେଉଁ ନଡ଼ିଆ ଗଛ ଲଗେଇଥିଲେ ତା ବି ବଡ଼ ହେଇଯାଇଛି। ସେ ହେଉଛି ଆମ କମ୍ପାନୀ। ଏବେ ଆମ ରୁମ୍ ଦେଖେଇବି। ଇଏ ହେଉଛି ଆମ ରୁମ୍। ଦେଖିଲେ ଆମ ରୁମ୍ ଆଗରୁ ଯେମିତି ଥିଲା ସେମିତି ଅଛି, ହେଲେ ମାକଡ଼ିସା ଫାନ୍ଦ ହେଇଯାଇଛି, ତାକୁ ସଫା କରିବା ପାଇଁ ପଡ଼ିବ। ତ ଦେଖିଲେ ସାଙ୍ଗମାନେ, ଆମ ରୁମ୍ କିଛି ଅପରିଷ୍କାର ହେଇଯାଇଛି, ତାକୁ ସଫା କରିବା ପାଇଁ ପଡ଼ିବ। ଆଉ ଏଠାରେ ଯେଉଁ ଲଗେଇଥିଲି କୋଳି ଗଛ, ଇଏ ବି ବଡ଼ ହେଇଯାଇଛି। ଏଇଟା କ'ଣ କୋଳି ଗଛ କମେଣ୍ଟରେ ଜଣାଇବେ। ଏ ଦେଖ, ଆଉ ମୋ ପରିବା ଜମି ଦେଖିବା ଚାଲ, ଯେଉଁଥିରେ ମୁଁ ପରିବା ଚାଷ କରେ। ଏଇ ଦେଖ, ପରିବା ଯେଉଁ ଚାଷ କରୁଥାଏ, କେତେ ଘାସ ହେଇଛି। ହେଲେ ପରିବା ବି ଲଗାଯାଇଛି, ମାମୁଁ ଲଗେଇଛି। ଏଇ ଯେ ଦେଖ, ପୋଇକା ଲଗାଯାଇଛି, ମାମୁଁ ଲଗେଇଛି। ଏପଟକୁ ବାଇଗଣ ଏକା ଲଗାଯାଇଛି, ଆଉ ଭେଣ୍ଡି ଫେଣ୍ଡି ସେ ସାଇଡ଼ରେ ଅଛି। ଏ ସାଇଡ଼ରେ ପପିଆ ଗଛ ଲଗେଇଛି, ଏ ତ ପୋଇ ଗଛ ଲଗାଯାଇଛି। ଆଉ ଯେଉଁ ନଡ଼ିଆ ଗଛ ଲାଗିଥିଲା, ନଡ଼ିଆ ଗଛ ଦେଖ ବଡ଼ ବଡ଼ ହେଇଯାଇଛି। ଦେଖିଲେ ସାଙ୍ଗମାନେ, ଏଇଠାରେ ମୁଁ ପରିବା ଚାଷ କରୁଥାଏ। ଏ ସାଇଡ଼ରେ ବି ନଡ଼ିଆ ଗଛ ସବୁ ବଡ଼ ବଡ଼ ହେଇଯାଇଛି।
ଏଇଠାରେ ଚାଷୀ ହେଇଯାଇଥିଲୁ।
ହଁ, ବଳିଆ ଭିଡ଼ିଓ ଦେଖୁଥାଉ ନା, ଦେଖିଲୁ ଭିଡ଼ିଓରେ ଦେଖୁଥାଉ, ଏଇ ସବୁ ଜାଗାରେ ମୁଁ ଚାଷ କରୁଥାଏ।
ଦେଖିଦେଲି, ହେଇଗଲୁ ସବୁ।
ଆଉ ତ ଏଇଠାରେ ଆମେ ଗାଧୁଥାଏ, ସେମିତି ଅଛି ସବୁ। କେରକମ ଲାଗୁଛି ବଳିଆ?
ଲାଗୁଛି ଭଲ।
ଭଲ ଲାଗୁଛି। କମ୍ପାନୀ ଦେଖିଲୁ ଯେ କେରକମ ଲାଗିଲା କମ୍ପାନୀ?
ଭଲ ଲାଗୁଛି।
ଆଉ ଯେଉଁ ସାଙ୍ଗମାନେ, ମୋର ଯେଉଁ ସାଙ୍ଗମାନେ ଅଛି, ଜୟା, ରାମ, ରାଜୁଆ, ଏମାନେ ସବୁ ଅଲଗା କମ୍ପାନୀରେ ଅଛି। ସେମାନଙ୍କ ପାଖକୁ ଦେଖା କରିବା ପାଇଁ ଯିବି, ଭିଡ଼ିଓ ବି ଆସିବ।
ତ ଦେଖିଲେ ସାଙ୍ଗମାନେ ମୋ କମ୍ପାନୀ। ତ ଏବେ ଆପଣମାନଙ୍କୁ ଦେଖେଇବି, ମୁଁ ଯେଉଁ ସଜନା ଛୁଇଁ ଗଛ ଲଗେଇକି ଯାଇଥିଲି, ସେଥିରେ ସଜନା ଛୁଇଁ ଧରିଛି। ଚାଲ ଏବେ ଯିବା ଦେଖିବା। ଇଏ ହେଉଛି ଆମ ସାମ୍ନା ଗେଟ୍, ଦୁଇଟା ଗେଟ୍। ସାମ୍ନା ଗେଟ୍ ଆଗରେ ଦେଖ ଏ ରାସ୍ତା ହେଉଛି ସାମ୍ନା ଗେଟ୍। ଇନଷ୍ଟା ଭିଡ଼ିଓ ଏଇସବୁ ରାସ୍ତାରେ ସୁଟ୍ କରୁଥାଏ। ଆଉ ଗୋଟାଏ ଗେଟ୍ ଦେଖ, ଏଠାରେ ଗୋଟାଏ ଗେଟ୍, ସେ ଗୋଟାଏ ଗେଟ୍। ଏଇ ଦେଖ, ସଜନା ଛୁଇଁ ଗଛ ଯେଉଁ ଲଗେଇକି ଯାଇଥିଲି, ସେଥିରେ କେତେ ଧରିଛି ସଜନା ଛୁଇଁ। ଦେଖିଲେ ସାଙ୍ଗମାନେ, ଲଗେଇକି ଯାଇଥିଲି, ଏବେ ସଜନା ଛୁଇଁ ଧରିଛି। ଦେଖିଲେ, ସିଏ ଗୋଟାଏ ଗଛ ସେଠାରେ ରହିଛି ଗୋଟେ, ସେଥିରେ ବି ଧରିଛି ଏମିତି। ତ ଦେଖିଲେ, ଯେଉଁ ଗଛ ଲଗେଇକି ଯାଇଥିଲି କେତେ ସଜନା ଛୁଇଁ ଧରିଛି। ଆଉ ଦେଖ, ସାମ୍ନାରେ ବାଦାମ ଚାଷ କରାଯାଇଛି। ଆମ ଗାଁ ଆଡ଼େ ନଳତା ଚାଷ କରାଯାଇଛି, ଏଠାରେ ଦେଖ ବାଦାମ ଚାଷ ଆଉ ପିଆଜ ବି ଲଗାଯାଇଛି। ଆମର ନଳିତା ଚାଷ ହେଉଛି ନା? ଏବାଡ଼େ ଦେଖୁଛୁ ବାଦାମ ଚାଷ। ଆଉ ଏଇ ଯେଉଁ ରାସ୍ତାରେ ମୁଁ ଇନଷ୍ଟା ଭିଡ଼ିଓ ସୁଟ୍ କରେ, ଏଇସବୁ ଯେଉଁ ବିଲ ଦେଖାଯାଉଛି, ଏଇସବୁ ବିଲରେ ମୁଁ ଇନଷ୍ଟା ଭିଡ଼ିଓ ସୁଟ୍ କରୁଥାଏ। ସବୁଆଡ଼େ ଘାସ ହେଇଯାଇଛି। ବଳିଆ ଭଲ ଲାଗୁଛି ତ? ହଁ।
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଖାଲି ଟିକେ ଫାଙ୍କା ଫାଙ୍କା ଲାଗୁଛି, ଆଉ ରାମ ଭାଇ ନାହିଁ, ରାଜୁ ଭାଇ ନାହିଁ।
ତାକୁ ଭଲ ଲାଗୁନାହିଁ, କାହିଁକି ନା ମୋର ଯେଉଁ ସାନ ଭାଇ ରାଜୁଆ, ରାମ ଆଉ ସାଙ୍ଗ ଜୟା, ଏମାନେ ସବୁ ଅଲଗା କମ୍ପାନୀରେ ଅଛି, ତ ତାକୁ ଭଲ ଲାଗୁନାହିଁ। ରୁନା ଘର ପାଖରେ ଅଛି, ରୁନା ଡିଜେ ସେଟଅପ୍ ସମ୍ଭାଳୁଛି। ଆଉ ମୁଁ ତ ପଳେଇ ଆସିଲି, କାହିଁକି ନା ମୋର ଯେଉଁ ବିଜନେସ୍ଟି ଅଛି ତାକୁ ବଡ଼ କରିବି, ସେଥିପାଇଁ ପଇସା ତ କମେଇବା ପାଇଁ ପଡ଼ିବ। ତ ପଳେଇ ଆସିଲି। ରୁନା ଘର ପାଖରେ ଡିଜେ ସେଟଅପ୍ ସମ୍ଭାଳୁଛି, ଗଣେଶ ପୂଜାର କଲ୍ ଅଛି। ଆଉ ଏଇଟା ତ ମୋତେ କମେଇଲେ ମୋର ଯେଉଁ ବିଜନେସ୍ଟି ଅଛି ତାକୁ ତ ବଡ଼ କରିହେବ। ମୋ ବାପା ତ ଚାଷୀ ମୂଲିଆ ଲୋକ, ବାପାର ସେତେ ସମ୍ବଳ ନାହିଁ କି ଘର ପାଖରେ ରହିକିନା ମୁଁ ବିଜନେସ୍ ଆରମ୍ଭ କରିଦେବି। ସେଥିପାଇଁ ମୋତେ ମେହନତ କରିବା ପାଇଁ ପଡ଼ିବ ଆଉ ପଇସା ଇନକମ୍ କରିବା ପାଇଁ ପଡ଼ିବ, ତାପରେ ବିଜନେସ୍ ଦେଖିବା ପାଇଁ ପଡ଼ିବ। ତ ଦେଖିଲେ, ଆମ କମ୍ପାନୀ ଯେମିତିକି ସେମିତି ଅଛି। ଖାଲି ଗଛ ଯେଉଁ ଲଗେଇକି ଯାଇଥିଲି, ଗଛ ସବୁ ବଡ଼ ହେଇଯାଇଛି। ଆଉ ଆମ ଗାଁ ଆଡ଼େ ନଳିତା ଚାଷ ହେଉଛି, ଇଆଡ଼େ ବାଦାମ ଚାଷ କରାଯାଉଛି, ସବୁ ବିଲରେ ବାଦାମ ଚାଷ। ଏଇଠାରେ ଦେଖ, ମୁଁ ଭିଡ଼ିଓ ସୁଟ୍ କରୁଥାଏ, ଇନଷ୍ଟା ଭିଡ଼ିଓ। ମୋର ଯେଉଁ ଇନଷ୍ଟାରେ ଭିଡ଼ିଓ ସବୁ ଅପଲୋଡ଼ ଅଛି, ଏଇଠାରେ ମୁଁ ଭିଡ଼ିଓ ସୁଟ୍ କରୁଥାଏ। ଦେଖିଲେ ସାଙ୍ଗମାନେ, ଏଇଠାରେ ମୁଁ ଇନଷ୍ଟା ଭିଡ଼ିଓ ସୁଟ୍ କରୁଥାଏ, ଏବେ ବି ସେମିତି ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋ କମ୍ପାନୀ ଆଉ ମୁଁ ଯେଉଁ ଇନଷ୍ଟାରେ ଭିଡ଼ିଓ ସୁଟ୍ କରୁଥାଏ ସେଟାକୁ ବୁଲିବା ପାଇଁ ଆସିଥିଲି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ଏକ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ରହୁଛି। Thank you. Jay Jagannath. Bye bye.